ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 1 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜୁଲାଇ 1ରୁ ସାର୍ବଜନୀନ ସ୍ଥାନରେ କରିପାରିବେନି ଧୂମପାନ। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 12,000 ଜରିମାନା। ଧୂମପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ ଦ୍ୱାରା ଶିଶୁମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ବିଶ୍ୱର 74ଟି ରାଷ୍ଟ୍ରରେ ସର୍ବସାଧାରଣ ସ୍ଥାନରେ ଧୂମପାନ ମନା। ଏପରି ସ୍ଥିତିରେ ବିଶ୍ୱର ଏକ ରାଷ୍ଟ୍ର ଧୂମପାନ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛି। ଏହି ତାଲିକାରେ ଆଉ ଏକ ରାଷ୍ଟ୍ର ସାମିଲ ହେବାକୁ ଯାଉଛି। ଫ୍ରାନ୍ସ ଧୂମପାନକୁ ନେଇ ରହିଥିବା ନିଜର ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଆସନ୍ତା ମାସ ଜୁଲାଇ 1 ତାରିଖରୁ କୌଣସି ସାର୍ବଜନୀନ ସ୍ଥାନରେ ଧୂମପାନ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାଥରିନ୍ ଭଟ୍ରିନ୍। ଯେଉଁ ସ୍ଥାନରେ ଶିଶୁଙ୍କ ଉପସ୍ଥିତି, ସେ ସ୍ଥାନରେ ଧୂମପାନ ବନ୍ଦ କରାଯିବ ବୋଲି କ୍ୟାଥରିନ୍ ଘୋଷଣା କରିଛନ୍ତି। ସମୁଦ୍ର କୂଳ, ପାର୍କ ଏବଂ ବସଷ୍ଟାଣ୍ଡ ଗୁଡ଼ିକରେ ଶିଶୁମାନେ ରହୁଥିବାରୁ ଏହି ସ୍ଥାନଗୁଡ଼ିକରେ ଧୂମପାନ ଉପରେ କଟକଣା ଲାଗୁ କରାଯିବ। ଜୁଲାଇ ମାସ 1 ତାରିଖରୁ ଏହି ନିୟମ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ଷ୍ଟାଡିୟମ ଗୁଡ଼ିକରେ ମଧ୍ୟ ଧୂମପାନ ଉପରେ ଏଭଳି କଟକଣା ଲାଗୁ କରାଯିବ। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡରେ ଖଜା କିଣୁଥିଲେ ସାବଧାନ। ଆପଣ 1 କିଲୋଗ୍ରାମ ବଦଳରେ ପାଇବେ 700 ଗ୍ରାମର ଖଜା। ଏଭଳି ଆମେ କହୁନୁ, କିଛି ଶ୍ରଦ୍ଧାଳୁ କହୁଛନ୍ତି। ବ୍ରହ୍ମପୁରରୁ ଆସିଥିବା କିଛି ଶ୍ରଦ୍ଧାଳୁ ଏଭଳି କହୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁରରୁ ଆସିଥିବା କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘର ଓ ବନ୍ଧୁମାନଙ୍କ ପାଇଁ ପୁରୀର ପ୍ରସିଦ୍ଧ ଖଜା ନେବାକୁ ବୁଲୁଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗଳିରେ ଥିବା ଖଜା ଦୋକାନରୁ 20 କିଲୋ ଖଜା କିଣିଥିଲେ। ହେଲେ ତାକୁ ପାଖ ଦୋକାନରେ ଓଜନ କରିବାରୁ ତାହା 12 କିଲୋ ଖଜା ହେଲା, ଅର୍ଥାତ୍ ଖଜା କିଲୋଗ୍ରାମ ପିଛା 300 ଗ୍ରାମ କମ୍। ତେବେ ଏହାକୁ ନେଇ ଖଜା ଦୋକାନୀଙ୍କ ସହ ସେମାନେ ପାଟିତୁଣ୍ଡ କରିବାରୁ ଦୋକାନୀ କହିଥିଲେ ପୁରୀରେ ଏହିଭଳି ଓଜନ ରହିବ, ତେଣୁ ଇଚ୍ଛା ଅଛି ଯଦି ନିଅ, ନହେଲେ ମାଡ଼ ଖାଇବ ବୋଲି ଧମକ ଦେବାରୁ ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ସହ ପୋଲିସ ପହଞ୍ଚି ଖଜା ଦୋକାନୀ ଓ ଖଜା ଏବଂ ମେସିନ୍କୁ ଜବତ କରିବା ସହ ସିଂହଦ୍ୱାର ଥାନାରେ ଅଟକ ରଖିଥିବା ବେଳେ ପର୍ଯ୍ୟଟକମାନେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଆତଙ୍କ, ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭ୍ୟାରିଏଣ୍ଟ, 7ରେ ପହଞ୍ଚିଲା ମୃତ ସଂଖ୍ୟା। ଦେଶରେ କରୋନା ଆତଙ୍କ ଦେଖାଦେଇଛି। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ ମାମଲା। ଗତ ସପ୍ତାହେ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭ୍ୟାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ନୋଏଡା ଓ ଗାଜିଆବାଦରେ ବି କରୋନା ଦ୍ରୁତ ଗତିରେ ମାଡୁଛି। ଦିଲ୍ଲୀରେ ଗୋଟିଏ ଦିନରେ 56 ନୂଆ ମାମଲା ଚିହ୍ନଟ ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସକ୍ରିୟ ମାମଲା 200 ରହିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 2 ଜଣ ରହିଥିବା ବେଳେ ଦିଲ୍ଲୀ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ପରବର୍ତ୍ତୀ ଖବର, ଅବସର ଦିନକ ପୂର୍ବରୁ ବ୍ରହ୍ମଚଡ଼କ। କୁବେର ମୁଖ୍ୟଯନ୍ତ୍ରୀଙ୍କ ଘରୁ 2.5 କୋଟି ଟଙ୍କା ନଗଦ ଜବତ। ଝରକା ପଟେ ଫିଙ୍ଗିଦେଲେ ବିଡ଼ା ବିଡ଼ା ନୋଟ୍। ମେ 31ରେ ଚାକିରିରୁ ଅବସର ନେଇଥାନ୍ତେ, ତା ପୂର୍ବରୁ ମାଡ଼ି ବସିଲା ଭିଜିଲାନ୍ସ। ଆୟରୁ ଅଧିକ ସମ୍ପତ୍ତି ରହିବା ଅଭିଯୋଗରେ ଗ୍ରାମ ଉନ୍ନୟନ ବିଭାଗର କୁବେର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଶ୍ରୀ ଷଡ଼ଙ୍ଗୀଙ୍କ କଳା ସାମ୍ରାଜ୍ୟର ଆକାର ଦେଖି ଖୋଦ୍ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଛି। କାରଣ ବାବୁଙ୍କ ଘରୁ ମିଳିଛି ନଗଦ 2.56 କୋଟି ଟଙ୍କା। ରାଜଧାନୀରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ସବୁଠି କଳା ସମ୍ପତ୍ତିର ପାହାଡ଼। ରୋଚକ ବିଷୟଟି ହେଉଛି, ଭିଜିଲାନ୍ସ ଟିମ୍ ଆଜି ଭୋର ସମୟରେ ଶ୍ରୀ ଷଡ଼ଙ୍ଗୀଙ୍କ ଭୁବନେଶ୍ୱରରେ ଥିବା ଘର ଯାଞ୍ଚ ପାଇଁ କଲିଂ ବେଲ୍ ବଜାଇବା ବେଳେ ଘର ଲୋକ କବାଟ ନ ଖୋଲି ଝରକା ପଟେ 500 ଟଙ୍କିଆ ବଣ୍ଡଲ ଫିଙ୍ଗି ଚାଲିଥିଲେ। ପଡ଼ୋଶୀଙ୍କ ଛାତ ଉପରେ ଗଦା ହୋଇଥିବା ବିପୁଳ ଟଙ୍କା ସବୁକୁ ଭିଜିଲାନ୍ସ ଜବତ କରି ଗଣିବା ଆରମ୍ଭ କରିଥିଲା। ନାକେଦମ ହୋଇଥିଲେ 10ରୁ ଅଧିକ କର୍ମଚାରୀ। ଶେଷରେ ମେସିନରେ ଟଙ୍କା ଗଣତି ହୋଇଥିଲା। ପରବର୍ତ୍ତୀ ଖବର, ତିନି ଜିଲ୍ଲାକୁ ଗଳିଯିବ ସମୁଦ୍ର। କୂଳ ଲଙ୍ଘି ଜନବସତି ମୁହାଁ ହେଲାଣି ସମୁଦ୍ର। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ। କୂଳ ଲଙ୍ଘି ଜନବସତି ମୁହାଁ ହେଲାଣି ସମୁଦ୍ର। ସମୁଦ୍ର ବାଲି କୋରିବାରେ ଲାଗିଥିବା ବେଳେ ଗାଁ ବି ଭସେଇ ନେବାର ଆଶଙ୍କା ବଢ଼ିଯାଇଛି। ସମୁଦ୍ରର ବର୍ତ୍ତମାନ ସ୍ଥିତି ପାଇଁ ତିନି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ସ୍ଥିତି ବିପଦରେ। ଜଳବାୟୁ ପରିବର୍ତ୍ତନ ମୁକାବିଲା ଲାଗି ଗଠିତ ଆନ୍ତଃ ମନ୍ତ୍ରଣାଳୟ ପ୍ୟାନେଲ ପୂର୍ବରୁ ସତର୍କ କରିଛନ୍ତି। ଓଡ଼ିଶାରେ 480 କିଲୋମିଟର ସାମୁଦ୍ରିକ ଉପକୂଳ ମନୁଷ୍ୟକୃତ କାର୍ଯ୍ୟ ଯୋଗୁଁ ନଷ୍ଟ ହୋଇଛି। ବିଶ୍ୱ ତାପମାତ୍ରା ବୃଦ୍ଧି କାରଣରୁ ସାମୁଦ୍ରିକ ଜଳ ପତନ ବୃଦ୍ଧି ପାଇବ ଏବଂ ସାମୁଦ୍ରିକ ଜୀବଜନ୍ତୁ ପ୍ରଭାବିତ ହେବେ। ଉପକୂଳ ଅଞ୍ଚଳରେ ବନ୍ୟା, ମୃତ୍ତିକା କ୍ଷୟ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ଲୁଣି ପାଣି ମାଡ଼ି ଆସିବ।
ବନ୍ୟା ପ୍ରବଣ ଅଞ୍ଚଳ ତାଲିକାରେ ଓଡ଼ିଶା ପଞ୍ଚମ ସ୍ଥାନରେ ଅଛି। ପରବର୍ତ୍ତୀ ଖବର, ଦୋକାନ କାନ୍ଥ କଣା କରି 400 ମୋବାଇଲ ଲୁଟ୍, ଖୋଳ ଓ ଚାର୍ଜର ଫିଙ୍ଗିଦେଲେ ଲୁଟେରା। ଦୋକାନ ପଛପଟୁ କାନ୍ଥ କଣା କରି ମୋବାଇଲ ଦୋକାନରେ ପଶିଲେ। ମୋବାଇଲ ଚୋରି କରିବା ପରେ ଚାର୍ଜର ଓ ଖୋଳ ଫିଙ୍ଗିଦେଲେ, ଚାଲିଗଲେ ଲୁଟେରା। 400 ମୋବାଇଲ ଲୁଟି ନେଇଛନ୍ତି ଲୁଟେରା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ଭଣ୍ଡାରୀ ପୋଖରୀ ବଜାରରୁ ଲୁଟ୍ ହୋଇଛି। ଥାନାଠାରୁ ମାତ୍ର 300 ମିଟର ଦୂର ମା ତାରିଣୀ ମୋବାଇଲ ପଏଣ୍ଟରୁ ଲୁଟ୍ କରିଛନ୍ତି ଲୁଟେରା। ଅଭିଯୋଗ ଅନୁଯାୟୀ, ଦୋକାନ ପଛପଟ କାନ୍ଥରେ କଣା କରିବା ପରେ ଭିତରକୁ ପଶିଥିଲେ ଲୁଟେରା। ଦୋକାନ ଭିତରେ ଥିବା 400 ମୋବାଇଲ ଲୁଟ୍ କରିବା ପରେ ଖୋଳ ଓ ଚାର୍ଜର ଦୋକାନ ପଛରେ ଫିଙ୍ଗି ଦେଇଛନ୍ତି। ଲୁଟ୍ ହୋଇଥିବା ମୋବାଇଲର ମୂଲ୍ୟ 80 ଲକ୍ଷରୁ ଅଧିକ ହୋଇଥିବା ଦୋକାନ ମାଲିକ କହିଛନ୍ତି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ ହୋଇପାରେ ପରିବର୍ତ୍ତନ। ନାଁ ବଦଳିବା ଦାବି ପଛରେ କ'ଣ ରହିଛି ଯୁକ୍ତି? ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ ବଦଳିପାରେ। ଏହାକୁ ପୁନଃ ନାମକରଣ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆଗକୁ ନେଇଛନ୍ତି। ଏ ସମ୍ପର୍କିତ ଏକ ଅନୁରୋଧକୁ ଗ୍ରହଣ କରି ପଦକ୍ଷେପ ନେବାକୁ ରାଜସ୍ୱ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ବଦଳାଇ କଳିଙ୍ଗ ଉତ୍କଳ ପାଇକ, ଜୟୀ ରାଜଗୁରୁ, ଶହୀଦ ଲକ୍ଷ୍ମଣ ନାୟକ ବା ବିଧାନସଭା ଛକରେ ନାମିତ କରିବାକୁ ସରକାରଙ୍କ ପାଖରେ ଦାବି ପହଞ୍ଚିଛି। ସୁପ୍ରିମକୋର୍ଟର ଆଇନଜୀବୀ ତଥା ସାମାଜିକ କର୍ମୀ ରାଧାକାନ୍ତ ତ୍ରିପାଠୀ ଏଭଳି ଦାବି କରି କହିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ବଦଳାଇବାର ଆବଶ୍ୟକତା ଅଛି। ରାଜଧାନୀର ଏହି ପ୍ରମୁଖ ଆଉ ଗୁରୁତ୍ୱପୂର୍ଣ୍ଣ ଛକର ନାଁରେ ଯେଭଳି ରାଜ୍ୟର ଗୌରବମୟ ଇତିହାସ, ସଂସ୍କୃତି, ପାରମ୍ପରିକ ମୂଲ୍ୟବୋଧ ପ୍ରତିବିମ୍ବ ପାଲଟିବ, ସେଥିପାଇଁ ପଦକ୍ଷେପ ନିଆଯାଉ। ଏବେ ଯେଉଁ ନାଁ ରହିଛି ତାହା ରାଜ୍ୟର ସମୃଦ୍ଧିଶାଳୀ ସଭ୍ୟତାକୁ ପ୍ରତିନିଧିତ୍ୱ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଜି ଦିନର ଶେଷ ଖବର, ଓଡ଼ିଆ ପର୍ଯ୍ୟଟକ ନିଖୋଜ, 4 ଜଣ ପର୍ଯ୍ୟଟକଙ୍କ ମିଳୁନି ପତ୍ତା। ସିକିମର ଦୁର୍ଘଟଣା ପରେ ନିଖୋଜ ଓଡ଼ିଆ ପର୍ଯ୍ୟଟକଙ୍କ ଏଯାଏଁ ପତ୍ତା ମିଳିନି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ପରିବାର 4 ଜଣ ନିଖୋଜ। ଉଦ୍ଧାର ପାଇଁ ଉଦ୍ୟମ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ମେଡିକାଲରେ ଚିକିତ୍ସା ଚାଲିଛି। ପୁଅ ସାଇରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ପୁତୁରା ଅଂଶୁମାନର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଓଡ଼ିଶାରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ସିକିମରେ ପହଞ୍ଚିଥିଲେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ମେଡିକାଲରେ ପହଞ୍ଚି ପାରିନାହାନ୍ତି। ଯାଜପୁର ରୋଡ ବ୍ୟାସନଗର ଉମାପଦା ଗାଁର ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ, ଇତିଶ୍ରୀଙ୍କ ସାନ ଭାଇ ଅଜିତ ଓ ଭାଉଜ ସୁନିତା ନିଖୋଜ ଅଛନ୍ତି। ଗତ 25 ତାରିଖରେ ଇତିଶ୍ରୀଙ୍କ ସମେତ ତାଙ୍କର ଦୁଇ ପୁଅ, ପୁତୁରା, ବଡ଼ ଭାଇ, ଭାଉଜ, ଝିଆରୀ, ସାନ ଭାଇ ଓ ଭାଉଜ ସିକିମର ଗ୍ୟାଙ୍ଗଟକକୁ ବୁଲିବାକୁ ଯାଇଥିଲେ। ସମସ୍ତେ ଏକ ହିଲଟପ୍କୁ ଯାଇ ସେଠାରୁ ଦୁଇଟି ଗାଡ଼ିରେ ଆଗପଛ ହୋଇ ଫେରୁଥିଲେ। ବଡ଼ ଭାଇ ଶିଶିରଙ୍କ ପରିବାର ଅନ୍ୟ ଏକ ଗାଡ଼ିରେ ସୁରକ୍ଷିତ ଭାବେ ଫେରୁଥିଲେ। ମାତ୍ର ଇତିଶ୍ରୀ, ଦୁଇ ପୁଅ, ସାନ ଭାଇ, ଭାଉଜ ଓ ପୁତୁରା ଥିବା ଗାଡ଼ିଟି ଆଉ ଫେରି ନଥିଲା। ଖୋଜ ଖବର ନେବାରୁ ଗାଡ଼ିଟି ମୁନ୍ସିଥାଙ୍ଗ ନିକଟର ଭାରସାମ୍ୟ ହରାଇ 1000 ଫୁଟ ତଳକୁ ଖସିପଡ଼ିବା ସହ ତିସ୍ତା ନଦୀ ଗର୍ଭକୁ ଚାଲିଯାଇଥିବା ଜଣାପଡ଼ିଥିଲା।